କ୍ୟାପ୍ଟେନ୍ ହୁଅନ୍ତୁ କି ପ୍ଲେୟର ଓ ପ୍ଲେୟର, ଏମାନଙ୍କ ଯୋଗୁଁ ଟିମ୍ ଇଣ୍ଡିଆରେ ପଡ଼ିଛି ଫାଟ। ଯିଏ ବି ଫସିଲା, ଦଳରୁ ହେଲା ବିଦା। ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ ବିବାଦ ସବୁବେଳେ ରହିଥାଏ ଚର୍ଚ୍ଚାରେ। ସେ କୋଚ୍ ଓ କ୍ୟାପ୍ଟେନଙ୍କ ମଧ୍ୟରେ ହେଉ କିମ୍ବା ପ୍ଲେୟରଙ୍କ ମଧ୍ୟରେ, ଅନେକ ସମୟରେ ଦେଖିବାକୁ ମିଳିଥାଏ ତୁ ତୁ ମେ ମେ, ଯାହାକୁ ନେଇ ଦୁଇଫାଳ ହୋଇଥାଏ ଦଳ। ଭାରତୀୟ କ୍ରିକେଟ ଟିମ୍ରେ ଫାଟ ପଡ଼ିବା କଥା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏପରି କିଛି ସ୍ଥିତି ସାମ୍ନା କରିଛି ଭାରତ। 1936ରେ ଦୁଇ ପ୍ଲେୟରଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଇଂଲଣ୍ଡ ଗସ୍ତ ସମୟରେ ବିଜୟନଗରମର ମହାରାଜା ବିଜି ହୋଇଥିଲେ କ୍ୟାପ୍ଟେନ୍। ସେତେବେଳେ ଅମରନାଥ ସମେତ ଅନେକ ପ୍ଲେୟର ତାଙ୍କ ଉପରେ ଖପା ଥିଲେ ଆଉ ତାଙ୍କର ସମ୍ମାନ କରୁନଥିଲେ। ଗୋଟିଏ ମ୍ୟାଚ୍ରେ ଅମରନାଥ ଶୀଘ୍ର ଆଉଟ୍ ହେବା ପରେ ବିଜିଙ୍କୁ କଡ଼ା ଭାଷାରେ କିଛି କହିଥିଲେ, ଯାହାପରେ ଅମରନାଥ ଟିମ୍ରୁ ହୋଇଥିଲେ ଆଉଟ୍। ତେବେ ଏପରି ସ୍ଥିତି ମଧ୍ୟ 2012ରେ ସାମ୍ନାକୁ ଆସିଥିଲା। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଗସ୍ତରେ ଥିଲା ଟିମ୍ ଇଣ୍ଡିଆ। ଫିଲ୍ଡରେ ଧୀମା ଗତି ଦର୍ଶାଇ ସେହ୍ୱାଗଙ୍କୁ ବେଞ୍ଚରେ ବସାଇଥିଲେ ଧୋନି। ଏହା ପର ମ୍ୟାଚ୍ରେ ସେହ୍ୱାଗ ରିଟର୍ଣ୍ଣ କରିଥିଲେ ଆଉ କ୍ୟାଚ୍ ନେବା ପରେ ନିଜ ଫିଲ୍ଡିଂକୁ ନେଇ ଧୋନିଙ୍କୁ କିଛି କହିଥିଲେ, ଯାହାପରେ ସେହ୍ୱାଗଙ୍କୁ ଟିମ୍ରୁ କରାଯାଇଥିଲା ବାହାର। ସେହିପରି ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡଙ୍କ ମଧ୍ୟରେ ଦେଖାଦେଇଥିଲା ଫାଟ। ପାକିସ୍ତାନ ବିପକ୍ଷ ମୁଲତାନ ଟେଷ୍ଟରେ 194 ରନ୍ ସ୍କୋର କରି ସଚିନ ତେନ୍ଦୁଲକର ବ୍ୟାଟିଂ କରୁଥିଲେ। ଏହି ସମୟରେ ଟିମ୍ ଇଣ୍ଡିଆ ଅଧିନାୟକ ରାହୁଲ ଦ୍ରାବିଡ 2 ଓଭର ପୂର୍ବରୁ ଷ୍ଟମ୍ପ ଘୋଷଣା କରିଥିଲେ, ଯେଉଁଥିରେ ଦ୍ୱିଶତକୀୟ କରିବାରୁ ବଞ୍ଚିତ ହୋଇଥିଲେ ତେନ୍ଦୁଲକର। ଅନ୍ୟପଟେ ଏହାର ଜବାବରେ ଦ୍ରାବିଡ କହିଥିଲେ କି ଦଳର ସ୍ୱାର୍ଥରେ ନିଆଯାଇଥିଲା ଏହି ନିଷ୍ପତ୍ତି। 80 ଦଶକରେ ସୁନୀଲ ଗାଭାସ୍କରଙ୍କ ପରେ କପିଲ ଦେବ ଏକ ବଡ଼ ଷ୍ଟାର ଭାବରେ ଉଭା ହୋଇଥିଲେ। ଗାଭାସ୍କରଙ୍କୁ ହଟାଇ କପିଲ ଦେବଙ୍କୁ ଦିଆଯାଇଥିଲା ଅଧିନାୟକତ୍ୱ, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ପରେ 1984ରେ ଏକ ସର୍ଟ କାରଣରୁ କପିଲ ଦେବଙ୍କୁ ବେଞ୍ଚରେ ବସାଇ ଦିଆଯାଇଥିଲା, କାରଣ ସେ ଆଉଟ୍ ହୋଇଯାଇଥିଲେ ଏବଂ ଭାରତ ମ୍ୟାଚ୍ ହାରିଥିଲା। 1996ରେ ଅଜହରୁଦ୍ଦିନଙ୍କୁ ହଟାଇବା ପରେ ସଚିନଙ୍କୁ ଦିଆଯାଇଥିଲା ଅଧିନାୟକତ୍ୱ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସଚିନ ଅନୁଭବ କରିଥିଲେ କି ଅଜହର ଜାଣିଶୁଣି ଟିମ୍କୁ କ୍ଷତି ପହଞ୍ଚାଉଛନ୍ତି। 1998ରେ ଅଜହର ପୁନର୍ବାର ଅଧିନାୟକ ହୋଇଥିଲେ, କିନ୍ତୁ 1999 ବିଶ୍ୱକପ୍ ପରାଜୟ ପରେ ସଚିନଙ୍କ ପାଖକୁ ପୁଣି ଫେରିଥିଲା ଟିମ୍ ଇଣ୍ଡିଆର କମାନ। ଏହାପରେ ସେ ଅଜହରକୁ ଟିମ୍ରେ ସାମିଲ କରିବାକୁ ମନା କରିଦେଇଥିଲେ। ବର୍ତ୍ତମାନ ପ୍ରାୟ ସମାନ ସ୍ଥିତିରେ ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ଓ କୋଚ୍ଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ବିବାଦ। ଯଦିଓ ଏହା ପଦାକୁ ଆସିନାହିଁ, କିନ୍ତୁ ସେମାନଙ୍କ ମଧ୍ୟରେ ତିକ୍ତତା ଆସିସାରିଥିବା କୁହାଯାଉଛି। ଏହି ଫାଟରେ ବଳି ପଡ଼ିଯାଇଛନ୍ତି ହିଟମ୍ୟାନ୍। ତାଙ୍କୁ ଅଷ୍ଟ୍ରେଲିଆ ଟେଷ୍ଟରୁ ବାହାର କରିଦିଆଯାଇଛି। Bureau report, Pramey News 7 Digital.